ସରିଲା ଆଜି।
ଆଜ୍ଞା।
ଆଉ ବହୁତ ବଢ଼ିଆ ପିକନିକ୍ ହେଲା।
ସୁନ୍ଦର ହେଇଛି।
ଆପଣଙ୍କ ତତ୍ତ୍ୱାବଧାନରେ ଆମ ପିକନିକ୍ ବହୁତ ବଢ଼ିଆ ହେଲା। ବହୁତ ଏନ୍ଜୟ କଲୁ।
ନେକ୍ସଟ ଇୟରକୁ ପୁଣି ଗୋଟେ ଭଲ ଜାଗା ବାଛିବା।
ଆଜ୍ଞା।
ଯିବା।
ହଉ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆପଣଙ୍କୁ ଧନ୍ୟବାଦ ଯେ ଆମକୁ ଏତେ ବଢ଼ିଆ ଜାଗାକୁ ଆଣିଛନ୍ତି ଆଉ ବସ୍ଟା ବି ଏତେ ବଢ଼ିଆ ହେଇଛି। ହଉ, bye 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 picnic, bye bye.
Bye bye.
Bye. ଇଏ ଆମର ବଡ଼ ଗୁରୁଜୀଙ୍କ ସ୍ତ୍ରୀ, ଆମ ଭାଉଜ, ଆମ କ୍ୟୁଟ୍ ଭାଉଜ। ବହୁତ ମଜା କଲୁ ଆଜି ଆମେ। ହଉ, ବାଏ ବାଏ। ପୁଣି ଯଦି ଆଉ ପୁଣି ଆସିଲା, ପୁଣି ଭିଡ଼ିଓ ବନା ହେବ। ବର୍ତ୍ତମାନ ଆମେ ତୃପ୍ତି ସଫାରେ ପହଞ୍ଚିଗଲୁ। ଆମର ଏଠି ଖାଇବାର ଆୟୋଜନ କରାହେଇଛି। ଆସନ ପଡ଼ି ସାରିଲାଣି, ସମସ୍ତେ ବସି ପଡ଼ିଲେଣି। ଭୋକ ଜୋରସୋରରେ ଲାଗିଲାଣି। ଆଉ କ'ଣ ଖାଇବା? ହଁ, କ'ଣ କରିବି? ଖଲି ପକେଇଲା ବେଳକୁ ତ ଉଠେଇ ଚାଲିବେ। ଆଉ ଖଲି ସରିଗଲା, ଖାଲି ଠୁଲାରେ ଖାଉଛୁ।
ଆରେ ଦେଇ ଆସେ, ସେକେଣ୍ଡ ଥର ଦବୁ ବାବା, ସ୍ପିଡ ହ୍ୟାଣ୍ଡ କରିଦେ।
ଚାମଚ ଅଛି ପରା, ଚାମଚର।
ଭାତ, ମଟନ୍, ମାଛ, ପାମ୍ପଡ଼, ଛତୁ ଭଜା, ସାଲାଡ଼, କେତେ ପ୍ରକାର ରହିଛି ଖାଇବାକୁ। ବର୍ତ୍ତମାନ ଆମେ ବୋଟିଂ କରିବା ପାଇଁ ବାହାରିଲୁ। ହିରୋ ଆମର ବିନା ବୋଟିଂରେ ଘରକୁ ଯିବନି, ସେଥିପାଇଁ ତା ନାଁରେ ଆମେ ଟିକେ ଯାଉଛୁ ବୋଟିଂ, ବୁଲିକି ପଳେଇ ଆସିବୁ। ପଳେଇ ଆସ, ତା ନାଁରେ ଆମେ ଟିକେ ବୁଲିକି ପଳେଇ ଆସିବା।
ଆମେ ଟିକେ ବୁଲି ପଳେଇବୁ ଆଉ ତା ନାଁ କହିକି ଟିକେ।
ନାଁରେ ଟିକେ ବ୍ଲଗ୍ ବନେଇଦେବା, ଆମେ ବୋଟିଂକି ଯାଉଛୁ ବୋଲି। ଆସନ୍ତୁ। ଜାଗା ଅଛି, ଆମେ ଖାଲି ସେଇ ରୁମ୍ ଭିତରେ ବସି ବସିକା ଟାଇମ୍ ୱେଷ୍ଟ କରିଛେ। ଇଆଡ଼େ ବଢ଼ିଆ ଜାଗା ସବୁ ଅଛି। ଶେଷରେ ତା ଜିଦି ପୂରଣ ହିଁ ହେଲା। ସେଇ ଛୋଟ ପିଲା, ଆମେ ତାରି ପାଇଁ ସମସ୍ତେ ଆସିଛୁ। ସାଇ, ବାଏ ବାଏ, ଯା ବୁଲିକି ଆସ ଯା।
ବସିବୁ ସାଇ, ଏ ସାଇ, ଏକୁଟିଆ ବସିବୁ।
ବୋଟିଂ ପାଇଁ ପୁରା ତାରି ପାଇଁ ଆମେ ପଳେଇ ଆସିଛୁ। ଯା ବୁଲିକି ଆସ ଯା, ତୋ ଜିଦି ପୂରଣ ହେଲା, ଯା। ହଁ, ସାଇ ବର୍ତ୍ତମାନ ବୁଲିବାକୁ ଯାଉଛି। ତା ପାଇଁ ଆମ ଗାଡ଼ି ଏନୁ ଘଣ୍ଟାଟେ ଅଟକିବ। ନାଇଁ, 10 ମିନିଟ୍ ଯାଇଥାନ୍ତୁ ମାଡ଼ିକି। ଭେଟିଲୁ ପିକନିକରେ, ପୁରା ଭାଇନା ଦୈତାରୀ ପଣ୍ଡାଙ୍କ ଭଳିଆ ପୁରା ଦେଖାଯାଉଛନ୍ତି। ସାଙ୍ଗ ଦୁଇ ଜଣ।
ଦି ଜଣ ଯାତ୍ରା ପାର୍ଟିରେ ଥିଲୁ, ମୁଁ ଆଇଲି ଏଠିକି, ସେ ଯାଇଛି।
ପୁରା ତାଙ୍କ ଯେମିତି ଯାଆଁଳା ଭାଇ ଭଳିଆ ଆପଣ ଦେଖାଯାଉଛନ୍ତି। ଯାଉ ଆମେ ଆଜ୍ଞା, ସତରେ ଆପଣ ପୁରା ଦୈତାରୀ ପଣ୍ଡାଙ୍କ ଭଳିଆ ଦେଖାଯାଉଛନ୍ତି।
ସାଙ୍ଗ।
ସେ ଗୁରୁମା ଓଟିଭି ରିପୋର୍ଟର ଅଛନ୍ତି।
ଯାଉ, ଦେଖିକି ଆପଣଙ୍କୁ ଖୁସି ଲାଗିଲା। ଆମର ବୋଟିଂ ହେଇଗଲା, ଆପଣଙ୍କୁ ଦେଖିକି ବି ଖୁସି ଲାଗିଲା। ଏ ପିଲାମାନେ, ଆମର ଛୁଆମାନେ ସବୁ ପୁରା ବୋଟିଂ ତ ପିଲା ବଡ଼ ପିଲାମାନେ କ'ଣ ବୋଟିଂ କରୁଛି, ଛୁଆମାନେ ସିନା କରନ୍ତି।
ଆଜି ନ୍ୟୁଜ୍ରେ ଆସିଲା।
ହଁ, ନାଇଁ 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 ନାଇଁ, ପିଲାମାନେ।
ଆଜି ନ୍ୟୁଜ୍ରେ ଆସିଲା।
ପ୍ରତିଭା ବିଶ୍ୱାଳ ୟୁଟ୍ୟୁବ୍ ଚ୍ୟାନେଲ୍। ହଉ ହଉ, ଯୁଆଡ଼େ ଯିବ ସମସ୍ତେ ଟିକେ ଟିକେ ଦେଖିକି ଆସିବ ନା। ଆଉ ଭଲ ହେଇଛି ଏରିଆ ପାଇଁ, ଏରିଆ ମାନେ ଗୋଟେ ଉଠେଇ ଦିଆ। ହଁ, ଏଇଟା ମୋ ଛୁଆମାନେ। ଆରେ ମୁଁ ଗଲା ପରେ ମୋତେ ମନେ ପକେଇବ। Bye bye. ବର୍ତ୍ତମାନ ଆମର
ସିଆଡ଼େ ବିକି ଜଣେ ଯାଇଛନ୍ତି, ଜଣେ ଯାଇଥିଲେ।
ସନ୍ଧ୍ୟା ହେଇଗଲାଣି, ତଥାପି ଏଠିକି ବହୁତ ଲୋକ ଆସୁଛନ୍ତି ପିକନିକ୍ କରିବା ପାଇଁ। ବହୁତ ବଡ଼ ଜାଗା ହେଇଛି। ଆପଣ ଥରେ ଏଠିକୁ ନିଶ୍ଚିନ୍ତ ଆସନ୍ତୁ। ତୃପ୍ତି ସଫାରି ଏଇ ଜାଗାର ନାଁ। ଏଇଟା କେଉଁଝରରେ ଅଛି। ତମ ଘର ତାଳଚେରେ କି? ଇଏ ମା, ଆମ ଗାଁ ଆମେ ସିଆଡ଼େ ପରା। ତମ ମାମା ବାବା କୁଆଡ଼େ ହେଲେ? ଏ ବୋଟିଂ ଆଡ଼େ ଯା, ବୁଲିକି ଯା। ବାପା ମା ହଜିଯିବେ ଯେ, ପଳା ପଳା, ବାପା ମାଙ୍କୁ ପଳା, ଚାଲ। ଆକୃତିର ହେଇଛି ସେଉ, କମଳା, ଅଙ୍ଗୁର, ବଢ଼ିଆ ବଢ଼ିଆ ସବୁ ବନା ହେଇଛି। ହାଲିଆ ହେଇଗଲେ କି?
ମାମା।
ହେଉଛନ୍ତି ତୃପ୍ତି ସଫାରିର ମାଲିକ।
ଏଇଟା ସମ୍ପୂର୍ଣ୍ଣ ଇଏ କଲେ ଆଉ।
ଜାନୁଆରୀ 26 କି ଦେଖୁନ।
ଆଉ ଆଜି ପାଇଁ ବହୁତ ବଢ଼ିଆ, ଆଜି ବହୁତ ବଢ଼ିଆ ହେଲା।
ଆଜ୍ଞା।
ଏତେ ବଢ଼ିଆ ଜାଗା ଆମେ ଆଗରୁ ଆକ୍ଚୁଆଲି କେବେ ବି ଦେଖିନଥିଲୁ।
ନା, କେଉଁଝର ଠାରୁ ଏଇ ଜାଗାଟା ବହୁତ ଭଲ ଲାଗିଲା।
ଆଉ ଆପଣମାନଙ୍କ ଆୟୋଜନ ବହୁତ ବଢ଼ିଆ ଥିଲା।
ସବୁ ଜାଗା ଠାରୁ ଏଇ ଜାଗାଟା ବହୁତ ଭଲ ଲାଗିଲା। ସମସ୍ତଙ୍କର ଏଇଟା ମନ୍ତବ୍ୟ।
ଆମେ ଆଜି ମନ ଭରିକି ଫଟୋ ବି ଉଠେଇଛୁ।
ଆମେ ଦେଖିନାହିଁ।
ଆଜ୍ଞା।
ଚାଲିଛି କାମ, ଆହୁରି ଚାଲିଛି। ଏବେ ତ ଯଦି କରୋନା ନ ହୁଏ ବି
ଇଏ ତ ଲାଇଫ ଲଙ୍ଗ ପ୍ରୋସେସ। କାମ
ହଁ।
ଏଟା ବନ୍ଦ ହବନି।
କଣ ଯାହା କରିବେ ସେ ଆଉ କାମ ଦେଖିବ, ବହୁତ କାମ।
ଏଇଠି ଗୋଟେ ବଢିଆ 30 ଫୁଟ ଏଟା ଫାଟିଗଲା କିନ୍ତୁ।
ଆଜ୍ଞା।
ମାନେ ଯେପର୍ଯ୍ୟନ୍ତ କେଉଁଝର କଥା କହିବେ ଆପଣ
ଆପଣଙ୍କୁ ଆମ ବିଦ୍ୟାଳୟ ତରଫରୁ, ଆପଣ ସମସ୍ତଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ।
ଖାଲି ଗଛ କୋଉଠି କଣ ଲାଗିବ ଦେଖିକି ଆସିଲେ ସ୍କୁଲରେ ଗଛ ଲଗା, ମୁଁ ସବୁ
ହଁ।
କେଉଁଝର କଥା ମନେ ପଡ଼ିଲେ ଆପଣଙ୍କ କଥା ମନେ ପଡ଼ିବ।
ଦେବି ଗଛ।
ଆଜ୍ଞା, ହଉ ଆଜ୍ଞା, ଆମେ ଆସୁଛୁ। ପ୍ରଣାମ, ପ୍ରଣାମ, ଧନ୍ୟବାଦ।
ଆସିଲା।
ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ।
ପଳେଇଲେ।
କୋଲ୍ଡ ଡ୍ରିଙ୍କ ଟିକେ ଟିକେ ପିଇଲୁ ଭାଉଜ ଆଉ ମୁଁ। ମଟନ୍ ଖାଇକି ପୁରା ଅସୁସ୍ଥ ଦେହ, ଟିକେ ଟିକେ ଖାଇଲୁ, ହଜମ ହବ। ଆମର ଅପୁରା ଗୁରୁମା ବି କ'ଣ ଗୋଟେ ନେଇକି ଗଲେଣି। ଗୁରୁମା, ସ୍ପାଇସ୍ କାହା ପାଇଁ? କାହା ପାଇଁ? ଜୋଇଙ୍କ ପାଇଁ।
ଚା ପିଇ ସାରିଲା ପରେ ପୁଣି
ମଟନ୍ ଖାଇକି ସବୁ ଅଜଡ଼ିଆ। ଆଜି ଭାଇ ପିକନିକଟା କିନ୍ତୁ ବଢ଼ିଆ ହେଲା।